ଥମୁନି ଟୋକନ ତାତି। ଚାଷୀଙ୍କଠାରୁ ଧାନ କିଣା ନେଇ ରାଜ୍ୟ ସରକାରଙ୍କ ନୂଆ ନିୟମକୁ ବିରୋଧ କରି ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବରଗଡ଼ର ଅତାବିରାରେ ଚାଷୀ ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଛନ୍ତି। ସେପଟେ ଗଞ୍ଜାମରେ ମିଲ୍ ମାଲିକ ଧାନ କିଣିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ସରକାର ଆଗ ବାକି ରଖିଥିବା 25 କୋଟି ଟଙ୍କା ଦିଅନ୍ତୁ, ତାପରେ ଧାନ କିଣା ହେବ।
ଟଳୁନି ଟୋକନ ଟେନସନ, ଅଫିସରେ ତାଲା ପକାଇଲେ ଚାଷୀ। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥା ବିରୋଧରେ ଚାଷୀ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ବିନା ଟୋକନରେ ଚାଷୀ ଧାନ ବିକି ପାରୁନି। ପ୍ରତିବାଦରେ ବରଗଡ଼ ଅତାବିରାର ନିୟନ୍ତ୍ରିତ ବଜାର କମିଟି ଅଫିସରେ ତାଲା ପକାଇ ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ, ଏଯାଏଁ ତାଙ୍କ ପାଖକୁ ମେସେଜ ଆସିନି। କେତେ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଏବଂ ସେମାନଙ୍କ ନାଁ ତାଲିକାରେ ଅଛି କି ନାହିଁ ତାହା ମଧ୍ୟ ଜଣାପଡୁନାହିଁ।
ଆମର ଦାବି ଅଛି ଆମର ଧାନଟା କାର୍ଡ଼ ଆସୁ ଆମର ନାଁରେ ଆର୍ ଆମର ଧାନଟା ଉଠୁ। ଟୋକନ ନା ଆସବା ଯେତେ ଦିନ ତ ଆମର ନାଁ ନା ଆସବାର ତା ନା ନା ହେଲେ ଟୋକନ କେନ ବନବା? ଆମର କାର୍ଡ଼ ତ ନୁହେଁ ତାଲ ଟୋକନ ଆଇଲା କେନ ନା ଆସିଲା କେନ ଟୋକନ ବନବା? ସେମାନେ ଯେନ୍ଟା କହୁଛନ୍ ତମର ନାଁ ତ କମ୍ପ୍ୟୁଟରରେ ଶୋ ନାଇଁ କରି ବୋଲଛନ୍, କାଁ ହେଲେ ଆମରଟା ଶୋ ନାଇଁ କରବା ଯେ ପଚରନ୍। ଆମେ ତ ଆମର ସବୁ ଧରିଛୁ ଡକୁମେଣ୍ଟ, ଯଦି ଆମର କାଣା ଭୁଲ ଅଛି ବେଲା ଯାଞ୍ଚ କରୁନ୍। ହଁ, ଯେତେ ଦିନ ନା ଆସବା ଆମେ ସେତେ ଦିନ ନ ବନ୍ଦ କରମୁ।
ଆଜି ଆମର ଏନ୍ତା ସୁରୁଖୁରୁରେ ଧାନ ଚାଲୁଥିଲା। ସଟନ୍ ଆସିକିରି 12ଟାରେ, 12ଟା 12:30 ଭିତରେ ଚାଷୀମାନେ ଆସିକିରି ସଟନ୍ ତାଲା ଦେଇ ଦେଇଛନ୍ତି। ଆମର ଅଫିସକୁ, ମାର୍କେଟ ୟାର୍ଡ଼ ଅଫିସକୁ ତାଲା ଦେଇ ଦେଇଛନ୍ତି।
ମଣ୍ଡିରୁ ଧାନ ନେବେନି ମିଲ୍ ମାଲିକ, 25 କୋଟି ବାକି ରଖିଛନ୍ତି ସରକାର। ପଶ୍ଚିମ ଓଡ଼ିଶାର ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମିଲ୍ ମାଲିକ ମଣ୍ଡିରୁ ଆଉ ଧାନ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମିଲ୍ ମାଲିକଙ୍କ ଅଭିଯୋଗ ହେଉଛି, ସରକାର ଗତ 3 ବର୍ଷ ହେଲା ସେମାନଙ୍କର 25 କୋଟି ଟଙ୍କା ବାକି ରଖିଛନ୍ତି। ଏଥିସହ ଚଳିତ ବର୍ଷ ମାସେ ପୂର୍ବରୁ ଧାନ ନେବା ପାଇଁ ଚୁକ୍ତି କରିବାକୁ ମିଲରକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଭଳି ସ୍ଥିତିରେ ମିଲ୍ ମାଲିକ ଆଗରୁ ଧାନ ନେଲେ ତାହା ଠିକ୍ ନଥିବ ବୋଲି ଆଶଙ୍କା କରିଛନ୍ତି ମିଲ୍ ମାଲିକ।
ଆମର ଗଞ୍ଜାମ ଜିଲ୍ଲାର ମିଲରମାନଙ୍କର ଆଜିକୁ 5 ବର୍ଷ ହେଲା ବକେୟା ମିଳିନାହିଁ ଏବଂ ସେ ବକେୟା କେମିତି ଜଲ୍ଦି ମିଳିବ ସେଇଥିପାଇଁ ଆମର ସମସ୍ତେ ଏକଜୁଟ ହେଇଛୁ ଏବଂ ସେଇ ବକେୟା ମିଳିଲେ ହିଁ ଆମେ ଏଗ୍ରିମେଣ୍ଟ କରିବୁ ଆଉ ପ୍ରକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ। 5 ବର୍ଷ ଭିତରେ ପ୍ରାୟ 25 କୋଟି ଟଙ୍କା ଆମର ବକେୟା ବାକି ଅଛନ୍ତି ସରକାର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ବକେୟା ଆମକୁ ଯଥାଶୀଘ୍ର ଦେଲେ ହିଁ ଆମେ ଏଗ୍ରିମେଣ୍ଟ କରିବୁ।
ତାଙ୍କର ଯେଉଁ ହ୍ୟାଣ୍ଡଲିଂ ଚାର୍ଜେସର ଇସ୍ୟୁ ଥିଲା, ଆକ୍ଚୁଆଲି 2 ବର୍ଷ 2-3 ଇୟର୍ସର ଯେଉଁ ବ୍ୟାକଲଗ୍ ଅଛି ପେଣ୍ଡିଂ, ତ we are checking it as per procedure norms और ତାଙ୍କୁ ପଜିଟିଭଲି ଆମେ ସଲ୍ଭ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଧାନ ବିକ୍ରି ନେଇ ଚଳିତ ବର୍ଷ ସରକାର ଟୋକନ ବ୍ୟବସ୍ଥା କରିଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।